ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ନୂଆ ସକାଳରେ ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପରା ପ୍ରକୃତରେ ଛାଡ଼ଖାଇ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଜି ସିନା ପ୍ରକୃତରେ ଛାଡ଼ଖାଇ, ହେଲେ ଆଜି ତ ଗୁରୁବାର ପଡ଼ିଯାଇଛି। ଆଉ ଛାଡ଼ଖାଇରେ ହେଉଛି ଆମ ପୁଅର ଜନ୍ମଦିନ, ମାନେ ମୋ ଭଉଣୀ ପୁଅର ଜନ୍ମଦିନ। ଯେହେତୁ ସତ୍ୟନାରାୟଣ ପୂଜା ସିଏ କରେ, ଆଉ ସେଦିନ ତ କିଛି ଆଇଁଷ ହେବନି। ଆଉ ଏଥର କିନ୍ତୁ ଗୁରୁବାର ପଡ଼ିଥିଲା, ମାର୍ଗଶିର ମାସ ପ୍ରଥମ ଗୁରୁବାର, ତ ଛାଡ଼ଖାଇଟା ପୁରା ଶୁଦ୍ଧ ଶାକାହାରୀରେ ଗଲା ଆଉ ଅରୁଆ ଅନ୍ନରେ। ଆଉ ତା ଘରେ ଆମେ ଯାଇକି ତା ଜନ୍ମଦିନଟା ଟିକେ ପାଳନ କଲୁ। ପ୍ରକୃତ ଛାଡ଼ଖାଇଟା ଆମେ ତା ଘରେ କ୍ଷୀରି ପୁରୀ ତରକାରୀରେ ଚଳେଇ ଦେଲୁ। ହେଲେ ଓରିଜିନାଲ ଛାଡ଼ଖାଇଟା ଏବେ ତ ପାଳନ ହେବ ହିଁ ହେବ। ତେଣୁକରି ଆମେ ଅପେକ୍ଷା କଲୁ ତାର ନେକ୍ସଟ ଡେ, ମାନେ ଆଜି ଶୁକ୍ରବାରକୁ। ଆଉ ଆଜି ସାଙ୍ଗମାନେ, ରାତି ପାହୁ ପାହୁ ଆମ ଘରକୁ ଆସିଥିଲା ମାଛ, ମାଛ ସହିତ ଆସିଥିଲା ମଟନ୍। ଆଜି ଯେମିତି ଛାଡ଼ଖାଇଟା ଆମେ ଭଲ ଭାବରେ ପାଳିବୁ।
ଆଜି ହେଉଛି ଓଡ଼ିଶା ପ୍ରସିଦ୍ଧ ଛାଡ଼ଖାଇ, ବିଶ୍ୱ ପ୍ରସିଦ୍ଧ ଓଡ଼ିଶା।
ବିଶ୍ୱ ପ୍ରସିଦ୍ଧ ତ ଆମର ଛାଡ଼ଖାଇ ହଉଛି।
ଯିଏ ସୂର୍ଯ୍ୟୋଦୟ ଦେଖୁନଥିଲେ, ସିଏ ଆଜି ସୂର୍ଯ୍ୟୋଦୟ ଦେଖିଛନ୍ତି ସକାଳୁ ସକାଳୁ।
ସକାଳୁ ଉଠିକି ଯାଇ ମଟନ ଆଣିଛନ୍ତି। ହଁ।
ବେଶୀ ପକଉଛନ୍ତି ମଟନଟାକୁ ଆଉ।
ପୁରା thanks two mutton, ସୂର୍ଯ୍ୟୋଦୟ ଦେଖିଛନ୍ତି।
ଏଇ ମାନେ
ଧରିଛି ମୁଁ ମାଛ।
ନାଇଁ ନାଇଁ, ଛାଡ଼ଖାଇ ଶୁଭାରମ୍ଭ ହବ ସେଇଥିରେ ନା।
ଖାଇବି ଆଜି ମଟନ।
ଏଇଟା ଯିବ ଆକ୍ଚୁଆଲି ଭୋଜି ପାଇଁ, ଆମ ଘରେ ନୁହଁ। ଯିଏ ଦେଖିବେ ଭାବିବେ କ'ଣ ଏଇଟା ଭୋଜି ପାଇଁ ଯିବ।
Office party.
ଆମେ ଟିକେ ତାକୁ ପ୍ରିପାରେସନ କରିକି
ହଁ, ଗୋଳା ଗୋଳି ହେଇକି ରହିଗଲେ ଆଉ ଖରାପ ହବନି।
ପ୍ରିପାରେସନ ହେଇକି ରଖିଛନ୍ତି।
ଆମର ଏଠି ଥୁଆ ହେଇଛି।
ଏଇଟା ଆମ
ପାଣି। ଆଚ୍ଛା, ହଁ, ହେଇଗଲାଣି ରେଡ଼ି, ଆମର ରେଡ଼ି ହେଇକି ଥୁଆ ହେଇଛି।
ଛାଡ଼ଖାଇରେ ହବ ଆଜି ମଟନ ମାଡ଼।
ହଁ।
ସମସ୍ତଙ୍କ ମନରେ ଖୁସିର ଆନନ୍ଦ।
ମୁଁ କହୁଥିଲି ଏମିତି ନେଇଯାଇଥାନ୍ତା।
ସେ ତାଙ୍କର ଡିସ୍ ଅଛି ନା।
ନା, ଅଛି ତ।
ନେଇଯିବ କହୁଛ।
ଏମାନେ ନହେଲେ ସୁବିଧା ହୁଅନ୍ତା।
ଆଉ ତା ଡିସ୍ ସହିତ ପୁରେଇ ଦଉନ।
କୋଉଟା?
ସେ ଜରିରେ।
ନା ନା।
ଭାଇ ମନା କଲେ ବା, କହିଲେ ଜରି
ଏମିତି ଖୋଲା ନେଇଥାନ୍ତା, କାହାକୁ କହିଦେଇଥାନ୍ତା, ଧୋଇକି ଦେଇଥାନ୍ତା ଡିସ୍। ଏ ବନ୍ଦ କରିଦେବା ପାଇଁ ଅଛି।
ମାଛ ଆଉ ବୁଟ ଡାଲି ହେରିକା ପଡ଼ିକି ସବୁ ଘାଣ୍ଟ ହେଇଛି। ସମସ୍ତେ ଖାଇସାରିଲେଣି, ଆମେ 2 ଜଣ ଖାଇବୁ ବାକି ଅଛୁ। ବୁଟ ଡାଲି, ମାଛ ଏସବୁ ପଡ଼ିକି ଘାଣ୍ଟ ହେଇଛି।
ପ୍ରିୟ ଆମମାନଙ୍କର ପ୍ରିୟ।
ଏଇଟା ଟିକେ ଦଳା ଦଳି ହବ ପଖାଳ। ମଟନ୍ ଆମର ଏବେ ରେଡ଼ି ହେଇଯାଇଛି। ଏବେ ଟିକେ ତାକୁ ଗୋଟେ ପ୍ରେସରରେ ସିଟି ଦେଇକି ସିଝା ହବ। ଧୀରେ ଧୀରେ ପକେଇକି ପ୍ରେସରରେ ସିଟି ଦେଇକି ସିଝଉଛି। ମଟନ୍ ତରକାରୀ ପାଇଁ ଏଠି ମୁଁ ମଟନ୍କୁ ସିଝେଇବା ପାଇଁ ଛାଡ଼ି ଦେଇଛି ପ୍ରେସରରେ। ତାପରେ ଏଠି ଆଳୁ କଟାକଟି କରି ଧୁଆଧୁଇ କରି ଭାଜି ଦେଇକି ରଖିଦେବା। ତାପରେ ଆମେ ଯିବା ଟିକେ ପଖାଳ ଖାଇକି ଆସିବା। ପଖାଳ ଖାଇକି ଆସିଲା ପରେ ତରକାରୀ ପ୍ରିପାରେସନ୍ଟା ଆମର ହେବ।
ଆସିବ ଆସିବ ଧୀରେ ଧୀରେ।
ମଟନ୍ ପାଇଁ ଏଠି ମୁଁ ଆଳୁ ଭାଜି ଦେଉଛି। ଆଳୁଟା ଟିକେ ବ୍ରାଉନ୍ ବ୍ରାଉନ୍ କଲର୍, ନାଲି ନାଲି ହେଇଗଲେ ତାପରେ ମଟନ୍ ପ୍ରୋସେସଟା ଆମର ଆରମ୍ଭ କରିବା। ମଟନ୍ରେ ଟିକେ ଆଳୁ ଭଲସେ ନ ପଡ଼ିଲେ କ'ଣ ଟେଷ୍ଟ ଆସିବ? ମଟନ୍ରେ ଆଳୁ ଟିକେ ଦରକାର ଆମର ସମସ୍ତଙ୍କର। ଏତିକି ତ ଆଳୁ ଆଉ। ଏବେ ଘୋଡ଼େଇ ଦେବା। ଆଳୁ ଆମର ଭାଜି ହେଇଗଲାଣି, ଏତିକି ଭାଜି ହେଇଗଲା। ଏବେ ଆଳୁ ଭଜା ଆମର ରେଡ଼ି।
ତାପରେ ଆରମ୍ଭ ହବ ମେନ୍ ପ୍ରୋସେସଟା, ବୁଝିଲେ? ଓକେ, ରେଡ଼ି। ହଉ, କ'ଣ ଖାଉଛ?
ମାଛ।
ହଁ? ମାଛ କାହିଁ? ତମେ କ'ଣ କାର୍ତ୍ତିକ ମାସ କରିଥିଲ ଯେ ଆଜି ସକାଳୁ ସ୍କୁଲ ଆସୁ ଆସୁ ପଖାଳ ମାଛ ଭଜା ଖାଇଦେଲ? ହୁଁ, ଇଏ ଏଠି ଚେଙ୍ଗ ଆମର ପଖାଳ ମାଛ ଭଜାଟେ ଖାଇ ଦେଇଛି, ଯେମିତି ପୁରା କାର୍ତ୍ତିକ ମାସ କରିଥିଲା ହବିଷ।
ମୁଁ କଣ କରିବି, ଲାଷ୍ଟ ପୁରା ତୋରାଣିକି ପିଉଛି ଆଉ।
ଆମର ଏବେ ସକାଳୁ ପଖାଳ, ଏଇଟା ଚକଟା ଚକଟି, ଏଇଠି ଘାଣ୍ଟ ତରକାରୀ, ଏଇଟା ସନ୍ତୁଳା ଥିଲା, ଏଇଟା ଗୋଟେ ସିଝା ଆଇଟମଟା, ସବୁ ରେଡି, ଆମେ ଖାଇଦେବୁ। ଆଉ ଆମର ଏଠି ମଟନ ପାଇଁକି ପିଆଜ ଭଜା ହଉଛି। ପିଆଜଟା ବଢ଼ିଆ ସିନା ଭାଜିଦେବୁ। ମଟନ ପାଇଁ ଆମର ଏଠି ପିଆଜ ଭଜା ହଉଛି। ବଢ଼ିଆ ସେ ପୁରା ନାଲି ନାଲି ହେଇ ପିଆଜଟା ଭାଜି ହେଇଗଲା ପରେ ତାପରେ ମସଲାଟା ପଡ଼ିବ ନା? ହଉ, ଆଉ ଆଜିର ଆମର ରୋଷେଇଆ ହେଉଛି ଇଏ। ସ୍ପେଶାଲ ମଟନ ଆଜି କରିକି ଆମକୁ ଖାଇବାକୁ ଦବ। ଦେଖିବା କ'ଣ ହେଉଛି। କେମିତି, ଭଲ ଟେଷ୍ଟ କରିବୁ ତ? ବଢ଼ିଆ କି?
ବଢିଆ ସେ କରିବି, ତମେ ହାତ ଚାଟି ଚାଟିକା ଖାଇବ।
ହଉ ଆଉ।
ସେଇ ଖୁସିରେ ଗୋଟେ ପପି ଦେଇଦେଲି। ଆଉ ଦେଖ, ଆମ ବିଛୁଆଦି କେମିତି ଖାଲି ଖାଇବ ଖାଇବ ହେଇକି ବିସ୍କୁଟ ପୁଣି ଖାଇଲାଣି। ତାକୁ ଏତେ ଭୋକ ଛାଡ ଖାଇରେ ସେ ବିସ୍କୁଟ ବାକି
ଆଜି ଛାଡ଼ ଖାଇ, ତେଣୁକରି ଆଜି ସବୁ ଖାଦ୍ୟ
ଛାଡ଼ ସହିତ ଯିବ ତାର।
ଯାହା ବାକି ଥିବ ସବୁ ଖାଇଦବ।
ହଉ।
ହଉ।
ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ ଆଗକୁ କଣ।
ବଢ଼ିଆ କି ମଟନଟା କର। ତମେ ବଢ଼ିଆ କି କଲେ ଆମେ ବଢ଼ିଆ ସେ ଖାଇବୁ, ହେଲା?
ଓକେ।
ମସଲା ପାଇଁ ଆମର ଏଠି ରସୁଣ ସବୁ ରେଡି ହେଇଗଲା। ଏବେ ଗ୍ରାଇଣ୍ଡିଙ୍ଗ ହେଇକି ମସଲାରେ ପଡ଼ିବ। ଏବେ ଆମର ଏଇଠି ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ପକେଇଲା।
ତାପରେ ମସଲା ଗୁଣ୍ଡ ଟିକେ ପଡ଼ିବ ଆମର।
ରୋଷେଇ କରୁ କରୁ ତ କଡ଼େଇ ବଙ୍କା ହେଇଯାଉଛି। ପକଉନ। ବାସ୍ ବାସ୍, ସେତିକି ଥାଉ। ରଙ୍ଗ ମୁରୁଜ। ଏଇଟା ଦିଆହେଲା ରସୁଣ ପେଷ୍ଟ। ରସୁଣ ପେଷ୍ଟ ଦିଆ ହେଇକି ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରା ହେଇଯାଇଛି। ରସୁଣ ପେଷ୍ଟଟା ଦିଆ ହେଇକି ଭଲରେ କଷିଲା ପରେ
କଲରଟା ବାହାରିବ ଆଉ।
ତାପରେ ଅଦା ଟିକେ ଦିଆହବ, ଗ୍ରାଇଣ୍ଡିଙ୍ଗ ଅଦା। ମସଲାଟା, ରସୁଣଟାକୁ ଟିକେ ଫ୍ରାଏ କରୁଥା।
ଅଦାଟା ଗ୍ରାଇଣ୍ଡିଙ୍ଗ।
ଅଦାଟା ମୁଁ ଗ୍ରାଇଣ୍ଡିଙ୍ଗ କରିକି ଦେବି। ଆଉ ମସଲାଟା ଆମର ହେଇଗଲା ପରେ ପ୍ରେସରରେ ସବୁ ମଟନ ଆଳୁ ପଡ଼ିକି କଷା ହେଇଯିବ। ଆଉ ଦେଖନ୍ତୁ, କଲର୍ ଟିକେ ମାରିଦେଲେ ମସଲାରେ, ଓହୋ, ଯାହା ଦେଖାଯାଉଛି ମସଲା। ଅରୁଆ ଡାଲମା ସରିଲା। ତାପରେ ଏଇ ଯୋଉ ଇଏ ଗୋଟେ କିଏ ନିୟମ ବନେଇଛି, ତମେ ମାସେଟେ ଖାଇବ, ତାପରେ ଛାଡ଼ଖାଇ ଖାଇବ। ଆଉ ତମକୁ ଯଦି କହିବ ମାସେ ଧର୍ମ କଲ, ଛାଡ଼ଖାଇରେ ଆଜି ସବୁ ସାରିଦେଲ, ସେ କଥା ନାହିଁ। ଯେମିତି କାର୍ତ୍ତିକ ମାସ ହେଇଛି, ସେମିତି ଛାଡ଼ଖାଇ ବି ହେଇଛି। ଯେମିତି ଆମେ କାର୍ତ୍ତିକ ମାସ ପାଳିଲେ, ସେମିତି ଛାଡ଼ଖାଇ ବି ପାଳିବା, ଆଉ କ'ଣ ଅଛି। ଏବେ ଟିକେ ହଳଦୀ ପକେଇ ଦେଇଗଲା, ବାସ୍ ସେତିକି ହଳଦୀ ପକା।
ମସଲାଟା ଟିକେ ଭଲ।
ଆମର ତ ପିଆଜରେ ଲୁଣ ପଡ଼ିଯାଇଛି, ତାପରେ ଆଳୁରେ ବି ଲୁଣ ପଡ଼ିଥିଲା, ମଟନ ସିଝାରେ ବି ଟିକେ ଲୁଣ ପଡ଼ିଛି। ଆଜି ଆମର ମଟନଟା ଆକ୍ଚୁଆଲି ସିଝା ହେଇକି ହିଁ କରାହେଉଛି, କାରଣ କଞ୍ଚା ମଟନ କଲାବେଳକୁ ଟିକେ ଟାଇମ୍ ଟେକିଂ ହେଉଛି। ତାପରେ ଦିନେ ଦିନେ ଟିକେ ଲେଟ୍ ହେଉଛି ସିଝିବା ପାଇଁ। ବାବା ହେରିକା ଟିକେ ଖାଇ ପାରୁନାହାନ୍ତି ଭଲସେ, ତାଙ୍କର ଟିକେ ଦାନ୍ତ ଟିକେ ୱିକ୍ ହେଲାଣି। ଆଉ ସେଥିପାଇଁ ଆଜି ମଟନଟା ସିଝା ହେଇକି କରାହେଉଛି ନା କ'ଣ ରୋଷେଇଆ?
କରିକି ଦେଖେଇବି ଆଉ।
ରସୁଣ ଆମର ଗ୍ରାଇଣ୍ଡିଙ୍ଗ ହେଇକି ଦିଆ ହେଇଯାଇଛି। ଏବେ ଏତକ ଅଦାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଉ ମସଲାରେ ଦେବି। ଆଉ
ନାଚିକି ଆସନ୍ତୁ।
ଅଦାଟା ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା, ଏବେ ଦେଇଦବା।
ୱେଡିଂ ସେରେମନି ଲେଖା ହେଇଛି।
ଅଦାଟା ଆମର ଏବେ ଦିଆ ହେଇଗଲା। ଅଦା ପେଷ୍ଟ ଦିଆହେଲା, ଏବେ ଘଣ୍ଟା ହବ ଭଲକି।
ହଁ, ମସଲା ପଡେ।
ମୁଁ ତ ପେଟ ବାଡ଼େଇ ଦେଇଛି, ମୋର ଦୋକାନ 3ଟା 4ଟା ହେଲା ଚଳିବ।
ବାଡ଼େଇ ଦେଇଛ ନାଇଁ? ଆମେ ମୋବାଇଲ
ମୁଁ ବି ଆଉ ଗୋଟେ ଜିନିଷଟା ଖାଇବି।
ଆଉ ଗୋଟେ ଚଳିବ ତ? ଚଳିବ ଯଦି ଆମେ ଏକ୍ସଟ୍ରା ଦବନି।
ଆମେ ଯାଚିକି ଦବୁନି। ତାହେଲେ ତମ ପିସ୍ ହେଇଗଲା ହେଲା, ତମକୁ ଦିଆହବ।
ଇଏ ସିଝାରୁ ଖଣ୍ଡେ ଚର୍ବି ଖାଇ ଦେଇକି ପୁରା ମନ ତାର କୁରୁଳିଛି ଆଉ କହୁଛି ଏବେ ମୁଁ ନ ଖାଇଲେ ଚଳିବ। ତାକୁ ଆଜି ତରକାରୀ ଦିଆହବନି, ତାର ତ ନ ଖାଇଲେ ଚଳିବ ଆଉ।
ମୁଁ କରିବି, ମୁଁ ଖାଇବିନି, ତୁ ଏମିତି କଥା କହିପାରୁଛୁ ମତେ?
ହଉ।
କିଏ ହଁ ନଦିଆ ତମେ ଗୋଟେ ଅନେଇକି।
ମସଲା ଆମର ରେଡି, ମସଲା ଆମର ରେଡି ହେଇଗଲାଣି। ମସଲା ରେଡି ହେଇଗଲା ଏଠି। ତାପରେ ଏଥିରେ ଏବେ ମଟନ ଅଛି, ପ୍ରେସର ଦେହରେ ମସଲା ଦିଆହେଇଯିବ, ମଟନଟା ତା ଦେହରେ କଷା ହବ। ଏବେ ବଢ଼ିଆ ସେ ମଟନଟାକୁ ଗୋଳେଇ ଗାଳେଇ ଧୀରେ ଧୀରେ କଷା ହବ, ପାଣି ସବୁ କମିବ। ହେଲା, ମଟନଟା ଆମର କଷି ହେଇଗଲାଣି ନା, ଆଳୁଟା ଏବେ ପକେଇଦବା, ଭଜା ଆଳୁଟା ଗୋଟେ ତଳେ ପଡ଼ିଗଲା। ଆଳୁ ପକେଇ କିଛି ସମୟ କଷିଲା ପରେ ତାପରେ ପାଣି ଦବା। ଆଉ ମଟନ କଷା ଆମର ଏବେ ରେଡି ହେଇଗଲାଣି। ଏବେ ତା ଦେହରେ ପାଣି ଦିଆଦେବା। ଗରମ ପାଣି କରାହେଇକି ରଖାହେଇଛି, ପାଣି ଦେଇଦେଲି। ହେଇଗଲା।
ହଁ।
ମଟନ ଆମର ଫାଇନାଲି ଏବେ ରେଡି ହେଇଗଲା। ଚର୍ବି ଚର୍ବି ଖାଲି ଭାସିକି ପୁରା ଆମର ଆଜି ନାଲି ନାଲି ଝୋଳ।
ମାଙ୍କୁ ପଚାର, ମା କଣ କହୁଛନ୍ତି।
ମା ଟିକେ ଟେଷ୍ଟ କରୁଛନ୍ତି। ହେଇଛି ମା? ହେଇଛି, ଭଲ ହେଇଛି। ବିଲେଇ ବି ଟେଷ୍ଟ କରିଦେଇଛି ଆଉ ଦିଅର ବାବୁ ଆମର ଟେଷ୍ଟ କରିଛନ୍ତି।
ତମେ ଖାଇନ ଆଉ?
ଆମେ ଫାଇନାଲି ଆଉ ଆସେ ଆସେ, ଶୋଇବୁ ଆ। କଣ ଖାଇବୁ? ହେଇଗଲା ବା ଆଜି ଖାଇବା। ପଖାଳ ମାଛ ଖାଇଛୁ ନା ନାଇଁ? ଆଉ ପୁଣି କଣ ଖାଇବୁ? ଭାତ ଚିକେନ ତ ହେଇନାହିଁ। କୋଉଠି ହେଇଛି? ଭାତ ମଟନ ଖାଇବୁ, ଚିକେନ ଖାଇବୁ?
ସବୁ ଖାଇଦବ, କୁକୁଡ଼ା ଛେଳି ପେଟ ଭିତରେ ପୁରେଇ ଦଉଛି ଆଉ। ବାବାଙ୍କୁ ପଚାର କେମିତି ହେଇଛି। ଜେଜେଙ୍କୁ ପଚାର।
ଏଇଟା ଆମର ଖାଇବା ହେଇଗଲା ରେଡି।
ଖାଇବୁ।
ମଟନ ଖାଇବା ରେଡି ହେଇଗଲା।
ଛାଡ଼ ଖାଇବା କରିବା।
ଛାଡ଼ ଖାଇ ଆଉ ଠିକ ଅଛି। ଦେଇଛି।
ଟେଷ୍ଟି।
ଟେଷ୍ଟି।
ତମେ ଖାଅ ବି କହି।
ମୁଁ ବି ଖାଇବି ଗରମ ଗରମ ଭାତ। ଭାତ କାଢ଼ ଏଠି।
ଶୋଷି ଦେଇଗଲା ଲୋ।
ବଢ଼ିଆ ଅଛି। ପାଗ। ବିଲେଇ ଖାଉଛି, ତଳକୁ ନେଇ ଖାଉନି। ବଢ଼ିଆ।
ଛାଡ଼ କରିଥିଲି, ମୁଁ ଖାଇବି।
ଛାଡ଼ଖାଇର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଦୟାକରି କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ନୂଆ ମୋ ଚ୍ୟାନେଲକୁ ଦେଖୁଥିବେ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।